ନମସ୍କାର, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଟିକେ କୁକିଂ ୱାର୍ଲଡ଼ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଡାଲି ବରା ତରକାରୀ। ଯଦି ଏ ରେସିପି ପସନ୍ଦ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ବନେଇବା ଡାଲି ବରା। ମୁଁ ଏଠି ଡାଲିକୁ 150 ଗ୍ରାମ ବତୁରେଇ ନେଇଛି ଆଉ ଚାଉଳକୁ ହାଫ୍ କପ୍ ବତୁରେଇ ନେଇଛି। ଡାଲି ଓ ଚାଉଳକୁ ଛାଣି ମିକ୍ସିଂ ଜାର୍ରେ ମୁଁ ଏଠି ଆଡ଼୍ କରିଛି 3ରୁ 4 କୋଲା ରସୁଣ ମୁଁ ଆଡ଼୍ କରିଛି। ଏଠି ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଛି ଆଉ ଅଦା 2ରୁ 3 ଖଣ୍ଡ। ଆକୁ ସବୁ ମିଶାଇ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି, ଅଳ୍ପ କିଛି ଭେସୁଙ୍ଗା ପତ୍ର ଆଡ଼୍ କରିଛି। ହଳଦୀ ଏଠି ମୁଁ ହାଫ୍ ଚାମଚ ନେଇଛି। ଆକୁ ସବୁ ଭଲସେ ଆମେ ମିକ୍ସ କରିନେବା। ମୁଁ ଏଠି ବେସନ ପକାଇ ଭୁଲି ଯାଇଥିଲି। ମୁଁ ଏଠି ଅଳ୍ପ ବେସନ ନେଇଛି। ଆପଣ ଚାହିଁଲେ ବେସନ ସ୍କିପ୍ କରିପାରିବେ, ବେସନ ନ ପକାଇଲେ ବି ଚଳିବ। ବେସନ ପକାଇକି ମୁଁ ଏଠି ଭଲ ଭାବେ ତାକୁ ଗୋଳେଇ ନେଇଛି। ଫ୍ଲେମ୍ ଅନ୍ କରିବା। କଢ଼େଇକୁ ଗରମ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। କଢ଼େଇ ଗରମ ହୋଇଗଲାଣି, ରିଫାଇନ୍ ତେଲ ଆଡ଼୍ କରିବା। ରିଫାଇନ୍ ତେଲ ମୁଁ ଏଠି 200 ଗ୍ରାମ ନେଇଛି। ଏମିତି ଛୋଟ ଛୋଟ ବରା ହାତରେ ବନେଇକି ତାକୁ ଆମେ ଭଲ ଭାବେ ଗୋଲ ଗୋଲ କରିକି ଛାଣିବା। ଏମିତି ଛୋଟ ଛୋଟ ବରା ମୁଁ ଏଠି କରିଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ବଡ଼ ବି କରିପାରିବେ। ମଝିରେ ମଝିରେ ବରାକୁ ଲେଉଟେଇଥିବେ। ଦେଖ, ବରା ଏଠି ଲାଲ ପଡ଼ି ଆସିଲାଣି। ଏବେ ଆମେ ବାହାର କରିନେବା। ଏମିତି ମୁଁ ସବୁତକ ବରା ଏଠି ଛାଣି ନେଇଛି। ଆପଣ ବଡ଼ ସାଇଜ୍ର ବରା ବି ବନେଇ ପାରିବେ, ଛୋଟ ସାଇଜ୍ର ବରା ବି ବନେଇ ପାରିବେ। ଆପଣ ଯାହା ପସନ୍ଦ, ଆପଣ ସେଇ ଅନୁସାରେ ବରା ପ୍ରସ୍ତୁତ କରିବେ। ତରକାରୀ ବନେଇବା ପାଇଁ ମୁଁ ଏଠି ମସଲାରେ ଜିରା, ଅଦା, ରସୁଣ, ଲଙ୍କା ନେଇଛି। ଫାଷ୍ଟ ମୁଁ ଏଠି ଆଳୁ ଆଡ଼୍ କରିଛି। ସେଇ ତେଲରେ, ରିଫାଇନ୍ ଅଏଲ୍ରେ ମୁଁ ଏଠି ଆଳୁ ଆଡ଼୍ କରିଛି। ଆଳୁକୁ ଏମିତି 4ରୁ 5 ମିନିଟ୍ ଭାଜିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆଳୁ ଏଠି ହେଇଗଲାଣି। ଦେଖ କେତେ ସୁନ୍ଦର ହେଇଗଲାଣି ଆଳୁ, ଲାଲ ଲାଲ ହେଇଗଲାଣି। ତାକୁ ଏବେ ବାହାର କରିନେବା। ସେଇ ତେଲରେ ମୁଁ ଏଠି ଗୋଟେ ତେଜପତ୍ର ଆଡ଼୍ କରିଛି। କାଟିକି ରଖିଥିଲି ପିଆଜ, ତାକୁ ବି ଆଡ଼୍ କରିଛି। ଚୁନି ଚୁନି କରିକି କାଟିବେ ଆପଣମାନେ। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ପିଆଜକୁ। ପିଆଜ ଏଠି ଆମର ଭାଜି ହୋଇଗଲାଣି। ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବା, କାଶ୍ମୀରୀ ଲଙ୍କାଗୁଣ୍ଡ, କଲର୍ ଦେଖାବ। ତାପରେ ରାଗ ଲଙ୍କାଗୁଣ୍ଡକୁ ମୁଁ କିଛି ଆଡ଼୍ କରିଛି, ହାଫ୍ ଚାମଚ। ତାକୁ ଭଲ ଭାବେ ଆମେ ଭାଜିବା। ତାପରେ କାଟିକି ରଖିଥିବା ଟମାଟୋକୁ ଆମେ ଏଠି ଆଡ଼୍ କରିବା। ତାକୁ ଭଲ ଭାବେ ଟିକେ ଭାଜି ନେବା। ଏଇ ଷ୍ଟେଜ୍ରେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଆଡ଼୍ କରିବା। ଏବେ ଜାର୍ରେ ଲାଗିଥିବା ମସଲାକୁ ଆମେ କିଛି ପାଣି ଦେଇକି ସେଥିରେ ଆଡ଼୍ କରିନେବା। ଭଲ ଭାବେ ତାକୁ ଚଲେଇ ନେବା, ମିକ୍ସ କରିଦେବା। ମସଲା ଏବେ ଫୁଟିଲାଣି। ସେଥିରେ ଆମେ ଧନିଆ ପାଉଡ଼ର ଆଡ଼୍ କରିବା, ଗରମ ମସଲା ଆଡ଼୍ କରିବା। 2ରୁ 3 ମିନିଟ୍ ଚଲେଇଲା ପରେ ମସଲାର କଲର୍ ବଦଳିଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଆଳୁ ଆଡ଼୍ କରିଦେବା। ଆଳୁକୁ ଭଲ ଭାବେ ମସଲା ସହିତ କଷି ନେବା। ଆଳୁକୁ ମସଲା ସହିତ 4ରୁ 5 ମିନିଟ୍ କଷିବା ପରେ ଏଠି ପୁରା ଆଳୁ ସହିତ ମସଲା ମିଶିଗଲାଣି। ଏଇ ଷ୍ଟେଜ୍ରେ ଆମେ ପାଣି ଆଡ଼୍ କରିଦେବା। ତାପରେ ଏବେ ଆମେ କଭର୍ କରିନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ତରକାରୀ ଏବେ ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ବରା ଆଡ଼୍ କରିନେବା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆପଣ ବରା ଆଡ଼୍ କରିବେ ଲାଷ୍ଟକୁ। ତାପରେ ଭଲ ଭାବେ ଚଲେଇ ନେବେ। ଆମର ଏଠି ବରା ତରକାରୀ ପ୍ରସ୍ତୁତ ହୋଇଯାଇଛି। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନିଶ୍ଚୟ ଏ ତରକାରୀ ଟ୍ରାଏ କରିବେ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ ମୋର ଆଶା। Thank you.
ମାଛ ତରକାରୀ।